କୋଉ ତେଲ ତମେ ଲଗାଉଛ ଦେଖେଇ ଦିଅ। ଦିଟା ଯାକ କିନ୍ତୁ ସେ ଅବସ୍ଥା କରିଛି ତା ବ୍ରଶର। ହେଲ୍ପ କ'ଣ କରିବ, ମୋର କାମ ବଢ଼େଇ ଦେଲାଣି। ଭିଡ଼ିଓ ଦଉଛୁ କୋ। ଏଇଟା କିଏ? ଆଉ ତାହେଲେ ସେଇଟା ଦିଦି କେମିତି? ମୁଁ ପାୟା ହେଇଯିବି, ମୁଁ ପାଗଳ ହେଇଯିବି। ଏଇ ମତେ ଭିଡ଼ିଓ କ୍ଲୋଜ୍ କରିବାକୁ ଦବନି। ସେଇଟା କ'ଣ ମାମା? ଦେବେ ଗୁଡ଼ା କିଛି ପ୍ରମୋସନାଲ ନୁହଁ। Very good, nice view. କେମିତି ସେ ମେଡ଼ିସିନ ଗୁଡ଼ା ଖାଇଯାଉଛି। ଏଇଟା ନବା, ଏଇଟା ଆମେ ନବା। ଚେରମୂଳି ଔଷଧି ସବୁ। ମୋର ସ୍କିନ୍ କେୟାର ପ୍ରଡକ୍ଟ ଗୁଡ଼ା ବି ଏତେ ଟଙ୍କିଆ ନୁହଁ। ଜଡ଼ା ତେଲ, ଏଇଟା ସବୁ ମ୍ୟାଡ଼ାମଙ୍କର ସ୍କିନ୍ କେୟାର ଜିନିଷ, ଯେଉଁଥିରେ କୋକୋ ବୋଲି ଲେଖା ହେଇଛି। କୋକୋର ନାଇଟି ଅଛି ବାଇ ଦ we. ଦିଅ ଦିଅ, ଏଠି ବସିଲ, ବସ। ସମସ୍ତେ ନିଜ କାମ ନିଜେ କରିବାକୁ। ଏତେ ସାରା ଡ୍ରେସ୍ ସବୁ ପ୍ୟାକିଂ ହବ, ନିଅ। ହ୍ୟାଲୋ, ହାଇ, ନମସ୍କାର, welcome to R blogs. ଆମେ ପ୍ୟାକିଂ କରୁଛୁ because ଆମେ ଗୋଟେ ଜାଗାକୁ ଯାଉଛୁ। କେଉଁଠିକି ଯାଉଛୁ ଆମେ ସେଇଟା ତ ମେନସନ୍ କରିବୁ। ତା ଭିତରେ ମୁଁ ଦେଖେଇଦେବି କି କୋକୋ ମ୍ୟାଡ଼ାମଙ୍କର କ'ଣ କ'ଣ ପ୍ୟାକିଂ ହେବ। ମୁଁ ଅଲରେଡ଼ି ମୋର ଡ୍ରେସ୍ ସବୁ ରଖିଦେଇଛି। ବାକି କୋକୋ ମ୍ୟାଡ଼ାମ୍ କ'ଣ ବ୍ୟବହାର କରନ୍ତି ତାଙ୍କର ଡେଲି ରୁଟିନ୍ରେ ସମସ୍ତେ ପଚାରନ୍ତି, ତ ମୁଁ ଏଇଥିରେ ସବୁଗୁଡ଼ାକ ପ୍ୟାକ୍ କରିବି, ଆପଣମାନେ ଦେଖିଦେବେ, କାହିଁକିନା ସେ ଯାଉଛି ପୁରା ଗୋଟେ ମାସ ପାଇଁକି। ଦେଖ, କେଉଁ କେଉଁ ଡ୍ରେସ୍ ନେବ ସବୁ ବାଛ। ଏଇଟା ନେବା, ଏଇଟା ଗୋଟେ ନେବା। ଓକେ, ଏଇଠି ରଖିବା। ଦିଅ ଦିଅ। Thank you so much. ସେଇଟା ନେବ ବୋଲିକି ନିଜେ ଆଣିଛି। ହଁ, thank you. ଯାଅ, ଆଉ ଗୋଟେ ଡ୍ରେସ୍ ଆଣିବ, ଯାଅ, ଆହୁରି ଅଛି। ଏଇଟା ତାର ତିନିଟା ସ୍ପାଗେଟି କେଉଁଠୁ ଗୋଟେ ଅଣା ହେଇଥିଲା ମଲ୍ରୁ। ଖରାଦିନ ଅଛି ତ ତାକୁ ପିନ୍ଧିବାକୁ ଏଇଟା ଭଲ ଲାଗିବ। ଇଏ ମୋତେ ତୁ କ'ଣ କରୁଛୁ ଏଇଟା? ଆଚ୍ଛା, ଏଗୁଡ଼ା ସବୁ ନେବ ତମେ? ହଉ, ଯାହା ଯାହା ନେବ ଏଠି ରଖ। ଇଏ ମୋତେ ହେଲ୍ପ କ'ଣ କରିବ, ମୋର କାମ ବଢ଼େଇ ଦେଲାଣି। କ'ଣ କ'ଣ ସବୁ ଫୁଲ୍ ପ୍ୟାଣ୍ଟ ସବୁ କିଏ ଖରାଦିନ ପିନ୍ଧନ୍ତି? ଏଇଟା ତୁ ଖରାଦିନେ ପିନ୍ଧିବୁ? କୋକୋର ନାଇଟି ଅଛି ବାଇ ଦ we, ଦେଖେଇ ଦେଉଛି ମୁଁ। ଏଇଟା ଗୋଟେ ନାଇଟି, ଏଇଟା ଗୋଟେ ପିଙ୍କ କଲର୍ର, ଏଇଟା ଗୋଟେ ନାଇଟି। ଆଉ ଆମେ ନେବା ଏଇଟା ଗୋଟେ ନାଇଟି। ତିନିଟା ନାଇଟି ତାର ଖରା ଦିନରେ ପିନ୍ଧିବା ପାଇଁ।
Hey, hey, hey.
ଏଇ ଆସ ଏଠିକି, ଦେଖ। ଦେଖ, ଦେଖ।
No, no, no. Hey, hey, hey. No.
ଏଇ ତିନିଟା ରହିଲା। ଏଇ।
କୋକୋ, ଶୁଣ।
ନିଅ। ଏଇଟା ବି ଗୋଟେ ନାଇଟି ଅଛି। ଚାରିଟା ନାଇଟି ନିଆ ହବ। ଏଇ ଓଇ, ଆହୁରି ଯୋଉ ଡ୍ରେସ୍ ଥିଲା ସେଠି ଆଣ, ଯାଅ, ହ୍ୟାଙ୍ଗରରେ ସୋଫା ଉପରେ ଅଛି, ଯାଅ।
କୋକୋ, ତୁ କୁଆଡେ ଯାଉଛୁ? Coco, coco.
ଦିଅ, ଏଇଟା ନେବ? ହଉ। ଏଇ ଝିଅ ଥିଲେ ମୁଁ କିଛି ବି ସୁଟ୍ କରିପାରିବିନି। ଏଇଟା ହେଉଛି ତାର ଗୋଟେ ଫ୍ରକ୍, କୁଆଡ଼େ ଗଲେ ଆସିଲେ ପିନ୍ଧିବ। ଏଇଟା ହେଉଛି ତାର ଗୋଟେ କର୍ଡ ସେଟ୍। ମା, ଏଇଟା କେମିତି ଲାଗୁଛି? ୱାଓ ୱାଓ ୱାଓ, କର୍ଡ ସେଟ୍। ଏଇଟା ଜୁଡ଼ିଓରୁ ଅଣା ହେଇଥିଲା। ବାକି ଏଇଟା ତାର ଗୋଟେ ଫ୍ରକ୍। କେଉଁଠୁ କେଉଁଟା ଅଣା ହେଇଛି ତାର କିଛି ହିସାବ ନାହିଁ। ମୁଁ ଯାହା ଯାହା ପାଇବି ଆପଣଙ୍କୁ ଲିଙ୍କ୍ ଦେବି। ଆଉ ଏଇଟା ତାର ଗୋଟିଏ ମାତ୍ର ଜିନ୍ସ, ମାନେ ଯେଉଁଟା ତାକୁ ଭଲସେ ହେଉଛି। ଅଲଗା ଡିଜାଇନର ଅଛି, କିନ୍ତୁ ତାର ଏଇଟା ହେଉଛି ଫେଭରେଟ୍। ଆଣ୍ଡ ଏଇଟା ବହୁତ ଭଲ ଇଲାଷ୍ଟିକ୍ ଷ୍ଟ୍ରେଚେବଲ୍ ଅଛି, କମ୍ଫର୍ଟେବଲ୍ ଲାଗିବ ଛୁଆଙ୍କୁ ପିନ୍ଧିବା ପାଇଁ। ଜିନ୍ସ ରହିଲା, ଆଉ ଏଇଟା ରହିଲା ସ୍ପେଗେଟି ତିନିଟା। 1, 2, 3। ଆଉ ଗୋଟେ ଯେଉଁ ଟି ସାର୍ଟ ଥିଲା ସେଟା ଆଣ, ସୋଫା ଉପରେ। ତାର ଗୋଟେ ଟି ସାର୍ଟ ଅଛି ଯେଉଁଥିରେ କୋକୋ ବୋଲି ଲେଖା ହେଇଛି। ଦୁଇଟା ଏମିତିଆ ଟି ସାର୍ଟ ଅଛି। ଏଥିରେ ତାର ସବୁ ୱିଣ୍ଟର ୱେୟାର ଅଛି, ମାନେ ସ୍ୱେଟ୍ ସାର୍ଟ ଏଗୁଡ଼ା ସବୁ କିଛି ନେବାର ନାହିଁ ମୋତେ। ଏଇଟା ଗୋଟେ ନେବା ହପସ୍କଚ୍ର, ବହୁତ ଦିନ ହେବ ଆଣିଥିଲି ଆଣ୍ଡ ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। କଲର୍, ଫ୍ୟାବ୍ରିକ୍ ସବୁ ବଢ଼ିଆ ଥିଲା। ତା ସହିତ ଏଇଟା ଯେତେବେଳେ ବିଚ୍ ଫିଚ୍ ଯାଉ କି ଖରାଦିନ ଆସିଲେ ବି ଏଇଟା ତାକୁ ପିନ୍ଧିବା ପାଇଁକି ବଢ଼ିଆ ଡ୍ରେସ୍ଟା। ବହୁତ ସାରା ଫ୍ରକ୍ ଗଲାଣି ତ ଏଇଟା ନେବିନି, ଏଇଟା ତାକୁ ଆସିଲେ ବି ହେବ। ୱାଓ, ଏଇଟା ବାହାରେ ରଖିବା, ଏଇଟା ଡେଲି ୟୁଜ୍ ଡ୍ରେସ୍ରେ ଯିବ। ଏଇଟା ନେବ? ଏଇଟା କେତେ ଗାଡ଼ି। ଦିଅ ଦିଅ, ଏଇଟା ରଖିବା, ଏଇଟା ନେବ ପରା ତମେ। ଓହୋ, ଏଠି ତିନିଟା ଟି ସାର୍ଟ ଅଛି, ପୁରା ନୂଆ ନୂଆ। ଏଇଟା ସେ ନେବ। ମାମାଲି, ତମର ସନସ୍କ୍ରିନ୍ ଆଉ ମଶ୍ଚରାଇଜର୍ ଆଣ। ମଶ୍ଚରାଇଜର୍, ପାଉଡ଼ର। ମୁଁ ଆଉ ସମ୍ଭାଳି ପାରୁନି ଏଇ ଚୁଟିକୁ ଧରିକି ଗରମରେ। କୋକୋ, କ'ଣ ନେବ ଆଉ ଦିଅ। ଓ, ଏଇଟା ନେବ? ୱେଟ୍ ଟିସ୍ୟୁ ସେ ତାର ଧରିକି ଆସିଲା। ଏଥିରେ କ'ଣ ଅଛି ତମର? ବସ ଏଇଠି, ବସ ବସ। ଏଇଠି ତମର ମେଡ଼ିସିନ ସବୁ ଅଛି ଆଉ ମୁଁ ତମ ସ୍କିନ୍ କେୟାର ଜିନିଷ ଆଣୁଛି। ବସ, ଥାଅ ସେମିତି। ଏଇଟା ସବୁ ମ୍ୟାଡ଼ାମଙ୍କର ସ୍କିନ୍ କେୟାର ଜିନିଷ। ତ ଷ୍ଟାର୍ଟ କରିବା ମଶ୍ଚରାଇଜର୍। ସେଟାଫିଲ୍ର ସେ ଲଗାଏ। ସନସ୍କ୍ରିନ୍ ବି ସେଟାଫିଲ୍ର ମୁଁ ତାକୁ ଲଗାଏ। ସେଟାଫିଲ୍ର ଆକ୍ଚୁଆଲି ଛୁଆଙ୍କର ସ୍କିନ୍ ପାଇଁ ବହୁତ ଭଲ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ବି ଥାଏ, ସେମାନଙ୍କୁ ବି ସୁଟ୍ କରିବ, କିଛି ଇରିଟେସନ୍ ହେବନି। ବହୁତ ବଢ଼ିଆ ସେ ସ୍କିନ୍ରେ ମିଶିଯାଏ ଆଣ୍ଡ ବହୁତ ମାନେ ସ୍କିନ୍ ପାଇଁ ବହୁତ ଜେଣ୍ଟଲ୍। ତ ଯେଉଁମାନେ ସେଟାଫିଲ୍ କିଣିକି ୟୁଜ୍ କରିପାରିବେ, ବହୁତ ବଢ଼ିଆ। ୟାର ପ୍ରାଇସ୍ ଟିକେ ଅଧିକା। ଏଇଟା ମୋତେ ପାଖାପାଖି ପଡ଼ିଥିଲା 1200 ଏମିତି କେତେ ଗୋଟେ, 1250 ଏମିତି ପଡ଼ିଥିଲା। ଆଉ ଏଇ ମଶ୍ଚରାଇଜର୍ଟା ପଡ଼ିଥିଲା 800 ଉପରେ। ମୋର ସ୍କିନ୍ କେୟାର ପ୍ରଡ଼କ୍ଟ ଗୁଡ଼ା ବି ଏତେ ଟଙ୍କିଆ ନୁହଁ, 250, 300, 400 ଟଙ୍କା ଭିତରେ ପଳେଇ ଆସେ ମୋର ସନସ୍କ୍ରିନ୍, ମଶ୍ଚରାଇଜର୍ ସବୁକିଛି। କିନ୍ତୁ ତାର ଗୋଟେ ଗୋଟେ ବହୁତ ବହୁତ ପ୍ରାଇସ୍। ଛୁଆଙ୍କ ପାଇଁ ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼େ। ତ ସେଟାଫିଲ୍ର ଏଇ ଦୁଇଟା ହେଲା। ବାକି ପାଉଡ଼ର ମୁଁ ହିମାଲୟାର ଲଗାଏ। ହିମାଲୟାର ପ୍ରାୟ ସମସ୍ତେ ହିଁ ଲଗାନ୍ତି। ଏଇଟା ତା ଜନ୍ମବେଳୁ ଆସିଥିଲା ଆଣ୍ଡ ପ୍ରାୟ ସରି ଆସିଲାଣି। ପାଉଡ଼ର ବହୁତ କମ୍ ଲଗାଏ, ବଟ୍ ହିମାଲୟାର ମୁଁ ତାକୁ ଲଗାଏ। ତାପରେ ଦେଇଦିଅ ମାମା, ଦେଖିବା ତେଲ ଦେଖିବା। ତାର ଚୁଟି ପଡ଼ିବା ପରେ ମୁଁ ଏଗୁଡ଼ା ବ୍ୟବହାର କରୁଛି। ଆଗରୁ ସେ କେବଳ ନଡ଼ିଆ ତେଲ ମୁଣ୍ଡରେ ଲଗାଉଥିଲା, ନହେଲେ ରାଶି ତେଲ ଲଗାଉଥିଲା। ଏବେ ମୁଁ ଆଣିଛି ଏଇ ଯେଉଁ ଜଡ଼ା ତେଲ, କ୍ୟାଷ୍ଟର ଅଏଲ୍, ଖଦିର। ବାବା ଗୋଟେ ଆଣିଥିଲେ ଯେଉଁଟା ଘଣା ତେଲ। ମୁଁ ଆଗରୁ ଦେଖୁଥିଲି ରାଶି ତେଲ ଘଣାର ଲଗାଉଥିଲି, ନଡ଼ିଆ ତେଲ ବି ଘଣା ତେଲ ଲଗାଉଥିଲି। ତ ଜଡ଼ା ତେଲ ବାବା ଯେଉଁଠି ଘଣା ହେଇକି ବିକ୍ରି ହୁଏ ଏଇଠି ଢେଙ୍କାନାଳରେ, ସେଇଠୁ ନେଇକି ଆସିଥିଲେ ଏଇଟା କୋକୋ ପାଇଁକି। ଆଉ ଗୋଟେ ମୁଁ ଅନଲାଇନ୍ରୁ ମଗେଇଥିଲି ତାର ଚୁଟି ପାଇଁକି। ଏଇଟା ବହୁତ ଭଲ ଲାଗୁଛି, ମାନେ ଲଗେଇବା ପରେ ଅଧିକା ଅଠା ଅଠା ବି ଲାଗୁନି ଆଣ୍ଡ ବହୁତ ବଢ଼ିଆ ଲାଗୁଛି ତା ଚୁଟି ଉପରେ। ମୁଁ ଦେଖୁଛି ତା ଭିତରଟା ଚେରମୂଳି ଔଷଧି ସବୁ ଆ ଭିତରେ ପଶିକି ଅଛି। ତମେ ଦେଖୁଛ? ଆସ। ଦୁଇଟା ଯାକ ଜଡ଼ା ତେଲ ମୁଁ ତାକୁ ଲଗାଏ ବହୁତ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର, କାହିଁକିନା ଏଇଟା ଅଠାଳିଆ ଟିକେ ଲାଗିବ ଆଉ 2 ଦିନ ପରେ ଛୁଆର ଚୁଟି ସଫା କରିବାକୁ ପଡ଼ିବ। ଏଇଟା ମୁଁ ଯେବେ ଲଗାଏ, ତାର ଅଧଘଣ୍ଟା ପରେ ତାର ଚୁଟିକୁ ୱାଶ୍ କରେ। ଏଇଟା ହେଉଛି ଇଣ୍ଡି ମମ୍ସର natural baby hair oil, good for strong roots. Coconut oil ଅଛି, ଆଲମଣ୍ଡ ଅଏଲ୍ ଅଛି, ଆମଲା ଅଏଲ୍ ଅଛି। ମୁଁ ଏଠି ଯାହା ବି ଦେଖାଉଛି ଆପଣଙ୍କୁ, ଏଗୁଡ଼ାକ ସବୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି କିମ୍ବା ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ଆପଣ ସେଠୁ ଯାଇକି କିଣିପାରିବେ। ତେଲଟା ତ ବହୁତ ଭଲ କାମ ଦେଉଛି ଆଣ୍ଡ ସ୍ପେଶାଲି ସନସ୍କ୍ରିନ୍। ସନସ୍କ୍ରିନ୍ ଯଦି ଆପଣ ପାରୁଛନ୍ତି, then invest in this, okay? ଦେଖେଇ ଦିଅ, କେଉଁ ତେଲ ତମେ ଲଗାଉଛ ଦେଖେଇ ଦିଅ। ଦୁଇଟା ଯାକ ବ୍ୟୁଟିଫୁଲ୍। ଏଇଟା ହେଉଛି ତାର ମେଡ଼ିସିନ ପାଉଚ୍। ତା ପାପା ଆମର ସୁଟ୍ କରୁଥିଲେ, ସେ ତାଙ୍କ କାମ ପାଇଁକି ପଳେଇଲେ, ତ ଆମେ ଦୁଇ ଜଣ ଏଠି ଷ୍ଟ୍ରଗଲ୍ କରୁଛୁ, struggle. Oh my God, oh my God! ମୁଁ ଏଗୁଡ଼ାକ ଅଲଗା ପ୍ୟାକ୍ କରିକି ରଖିବି। ଏବେ ବସ୍ ଦେଖିବା ପାଇଁକି ଗୋଟେ ଜାଗାରେ ରଖୁଛି, ବଟ୍ ଏଇଟା ଏମିତି ଧରିକି ଟ୍ରାଭେଲ୍ କରିହେବନି। ଏଇଟା ହେଉଛି ତାର ମେଡ଼ିସିନ ପାଉଚ୍। ମେଡ଼ିସିନ ଦେଖିବା ମାମା, କ'ଣ କ'ଣ ଅଛି ତମର? ବସ୍। ପାରାସିଟାମଲ୍, ଥଣ୍ଡା ମେଡ଼ିସିନ, ତାର ଟିକିଲି, ତାର ନୋ ବ୍ଲକ୍ ମାନେ ନାକରେ ପକାଇବା ପାଇଁକି ନାଜଲ୍ ଡ୍ରପ୍, ଆଉ ତାର ଏଇଟା ଥଣ୍ଡା ହେଲେ ତା ଡ୍ରେସ୍ରେ ଲଗାଯାଏ। ଖରାଟା ହଠାତ୍ କି କମିଗଲା, ମୁଁ କୋକୋ ବସିଛି। ଆଉ ହୋମିଓପାଥିକ୍ର ବି ଜିନିଷ ଏଠି ଅଛି, ଯେଉଁଟା ତାକୁ ଥଣ୍ଡା ହେଲେ ଦିଆଯାଏ ଆଣ୍ଡ ବହୁତ ଭଲ କାମ କରେ ଏଇଟା। ବାକି ତାର ଆଗରୁ ମୁଁ ଡର୍ମ ଡ୍ୟୁବ୍ ବି ବ୍ୟବହାର କରୁଥିଲି ସେ ଯେତେବେଳେ ଆଉ ଟିକେ ଛୋଟ ଥିଲା। ଦେନ୍ ମୁଁ ଭାବିଲି କି ଦେଖିବା, ମାନେ ଏତେ ପ୍ରାଇସ୍ ସେଟାଫିଲ୍ଟା କ'ଣ ଭଲ କାମ ଦେଉଛି। ଡର୍ମ ଡ୍ୟୁର ମଶ୍ଚରାଇଜର୍ ପଡ଼ୁଥିଲା 250 ଟଙ୍କା ଭିତରେ, ଭଲ ଲାଗୁଥିଲା। କିନ୍ତୁ ବେଳେବେଳେ ଯେଉଁ ରାଶେସ୍ ହେଇଯାଏ, ମୋତେ ଲାଗେ କି ମଶ୍ଚରାଇଜର୍ରୁ ହେଲା ବୋଲି। ତାପରେ ମୁଁ ସୁଇଚ୍ କଲି ସେଟାଫିଲ୍କୁ। ଏଇଟା ବହୁତ ଜଣ ଲଗାନ୍ତି, ସ୍କିନ୍କୁ କିଛି ଖରାପ ପ୍ରଭାବ ପକାଏନି। କେମିତି ସେ ମେଡ଼ିସିନ ଗୁଡ଼ା ଖାଇଯାଉଛି। ଜ୍ୱର ଥଣ୍ଡା ହେଲେ ମେଡ଼ିସିନ ଦେଲେ ଖାଇବନି। ମାମା, ଦେଇଦିଅ, ଦେଇଦିଅ, ଦେଇଦିଅ। ଆଉ ଗୋଟେ ବେବି ରବ୍ ଅଛି, ଯେଉଁଟା ତାର ପାଦ ତଳେ ମୁଁ ଲଗାଏ ଥଣ୍ଡା ହେଲେ। ଓ ଗଡ୍, କେତେ ସାରା ମେଡ଼ିସିନ, କେତେ ସାରା! ଏଇଟା ନବା, ଏଇଟା ଆମେ ନବା। ଓକେ, ଆଉ ତମର ବ୍ରଶ ତମେ ନବନି ମାମା? ତମ ବ୍ରଶ ଦେବି, ଏଗୁଡ଼ା କିଛି ପ୍ରମୋସନାଲ ନୁହଁ। ବାସ୍ ବାସ୍, very good, nice view, nice view. ଏଇଟା ହେଉଛି ତାର ଟୁଥପେଷ୍ଟ। ଯାହା ବି ପ୍ରଡ଼କ୍ଟ ମୁଁ ଦେଖାଉଛି, ଟ୍ୟାଗ୍ କରିଦେବି। ଏଇଟା ହେଉଛି ତାର ବ୍ରଶ୍, ଟଙ୍ଗ କ୍ଲିନର୍, ସବୁକିଛି। ଆଉ ଏଇଟା ହେଉଛି ତାର ମସ୍କିଟୋ ରେପେଲେଣ୍ଟ, ଡ୍ରେସ୍ରେ ଲଗେଇବା ପାଇଁ କି ମଶା କାମୁଡ଼ିବନି ବୋଲି। କେମିତି ସେ ଅବସ୍ଥା କରିଛି ତା ବ୍ରଶ୍ର। What is this, baby? Oh my beautiful. ଆଚ୍ଛା, ଖରା ହେଇଗଲା, ମୋ ଧନକୁ ଖରା ପଡ଼ିଗଲା, ମୋ ଧନକୁ ଖରା ପଡ଼ିଗଲା। ହଉ, ଏତିକି ଜିନିଷ ତାର ଏଠି ରହିଲା। ବାକି ଯେଉଁଗୁଡ଼ାକ ରେଗୁଲାର ଜିନିଷ, ଯେମିତିକି ତାର formula milk powder, box, bottle, ତାର ଗ୍ଲାସ୍, ପାଣି, କ୍ଷୀର ବଟଲ୍, ପାଣି ବଟଲ୍, ସବୁଗୁଡ଼ା ଅଲଗା ବ୍ୟାଗ୍ରେ ରହିବ। ଏଥିରେ ବାସ୍ ତାର ଡ୍ରେସ୍, ସ୍କିନ୍ କେୟାର ଜିନିଷ, ମେଡ଼ିସିନ୍ସ, ଡାଇପର ଫାଇପର। ରୁହ ରୁହ, ମୁଁ ଆଉ ଗୋଟେ ଜିନିଷ ଆଣୁଛି। ଦେଖ ଦେଖ, ଆ ଭିତରୁ କୋଉଟା ନେବା? ବସ୍। ତାର ପର୍ସ ସିଏ ନେବ। ଏଇଟା ଗୋଟେ ତାର ପର୍ସ, ଏଇଟା ଗୋଟେ ତାର ପର୍ସ। ପର୍ସ ଏଇଟା କ'ଣ ମାମା? ପର୍ସ କ'ଣ ଏଇଟା? ପର୍ସ ଚୁକ୍ ଚୁକ୍ ହେଇକି କହୁଛି ଯେ। ପର୍ସ ଏଇଟା ରଖାହବ ତାର। ତାପରେ ତାର ସ୍ୟାଣ୍ଡେଲ ଅଛି ଏଇ ଦୁଇଟା। ଏଗୁଡ଼ାକ ସବୁ ମୁଁ ଲିଙ୍କ ଦେଇଦେବି, ସବୁ କିଛିର ଲିଙ୍କ ଦେଇଦେବି। କିନ୍ତୁ ଏଇ ଦୁଇଟା ଭିତରୁ ତାର ଗୋଟେ ଯିବ। ନାନା ନାନା, ସେ ଯେଉଁଟା ବି ଝିଅ କଣ୍ଢେଇ ଥାଏ, ତାକୁ ନାନୀ ବୋଲିକି ପ୍ରଥମେ ଆମେ ଶିଖେଇଲୁ, ତ ସେ ତାକୁ ନାନା ବୋଲି ଡାକୁଛି। ଏଇ ଦୁଇଟା ଭିତରୁ ଗୋଟେ ଯିବ, ଆଉ ଗୋଟେ ସୁ ଯିବ। ଏଇଟା ନେବ? ଏଇଟା ସେ ଫାଇନାଲ୍ କଲା। ବାକି ତାର ଦୁଇଟା ଇଣ୍ଡିଆନ୍ ଡ୍ରେସ୍ ଯିବ। ପିନ୍ଧିବ ନା? ୟେଲୋ ପିଙ୍କ, ଆଉ ଗୋଟେ ହେଉଛି ଏଇଟା। ଏଇ ଦୁଇଟା। ଆଉ ଥରେ, nice view, nice view. Oh wow! ଏପଟେ ଆସ, ସମସ୍ତେ ଦେଖିବେ ତମେ କେମିତି ଧରୁଛ। ଓ କ୍ୟୁଟି ବ୍ୟୁଟି। ଆଚ୍ଛା, ସେଇଟା ବି ଧରିବ। ହେଇଗଲା ଜିନିଷ ଏଇଠି ଯାହା ବି ମୋର ପ୍ୟାକ୍ କରିବାର ଥିଲା। ବାକି ତାର ଯେଉଁ ରେଗୁଲାର ଜିନିଷ, ତାର ଆଉ ଗୋଟେ ବ୍ୟାଗ୍ ଅଛି, ମୁଁ ସେଇଥିରେ ପ୍ୟାକ୍ କରିବି। ଦେଖ, ସେଇଠିକି ଦେଖ। ବାଏ। ଭିଡ଼ିଓ ବନ୍ଦ। ଦିଦି ନାଇଁ ରେ, ଏଇଟା କୋକୋ। ଏଇଟା କୋକୋ ଦିଦି ସେଟା। ଆଚ୍ଛା, ଠିକ ଅଛି, ଠିକ ଅଛି। ତ ଆମେ ଦିଦି, ହଁ ଦିଦି। ତ ଆମର ହେଇଯାଇଛି ପ୍ୟାକିଂ ଡନ୍। କୋକୋ ଆଉ ମୁଁ ଯାଉଛୁ, କୋକୋ ଆମେ ଯାଉଛୁ କୋକୋର ଆଈ ଘରକୁ, ମାନେ ମୋ ବାପ ଘରକୁ। ସେଟା ଦିଦି, ସେଟା ମାମା। ନା, ଦିଦି ନୁହଁ ସେଟା। ଆଉ ଏଇଟା କିଏ? ମୁଁ କିଏ? ଆଉ ତାହେଲେ ସେଟା ଦିଦି କେମିତି? ଦିଦି, ହଁ ଦିଦି। ସେ ନିଜକୁ ଦେଖିକି ଦିଦି ଦିଦି ବୋଲି କହୁଛି। ଓକେ ଓକେ ଓକେ, ଦେଖ ଏଇଠି କ'ଣ ଲେଖା ହେଇଛି। क्या किया है ये? क्या किया, क्या कर रही हो तुम? ମୁଁ ବାୟା ହେଇଯିବି, ମୁଁ ପାଗଳ ହେଇଯିବି। ତ ଆମର ପ୍ୟାକିଂ ହେଇଯାଇଛି, ଡନ୍। ମୁଁ ଏଇ ମୋତେ ଭିଡ଼ିଓ କ୍ଲୋଜ୍ କରିବାକୁ ଦବନି। ଆସ। ଫାଇନାଲି ଆମର ପ୍ୟାକିଂ ହେଇଯାଇଛି କମ୍ପ୍ଲିଟ୍। ଯେହେତୁ ଢେଙ୍କାନାଳରୁ ନବରଙ୍ଗପୁର ବହୁତ ଡିଷ୍ଟାନ୍ସ, ତ ମୁଁ ପାଖାପାଖି ବର୍ଷେ ପରେ ଯାଉଛି ଗୋଟେ ମାସ ପାଇଁକି। नहीं, मैं तुमको पकड़ के कुछ भी नहीं कर सकती, मैं तुमको पकड़ के कुछ भी नहीं कर सकती। କ'ଣ ମା ଦିଦି ଦିଦି? ହେ ପ୍ରଭୁ, ହେ ପ୍ରଭୁ, କୋକୋ, ହେ ପ୍ରଭୁ ଜଗନ୍ନାଥ। ସିଏ ବି କହିଲା ଏଇ ପ୍ରଭୁ।
ଯେହେତୁ ଢେଙ୍କାନାଳରୁ ନବରଙ୍ଗପୁର ବହୁତ ଡିଷ୍ଟାନ୍ସ, ଯିବା ପାଇଁକି 12-13 ଘଣ୍ଟା ଲାଗିଯାଏ, ତ ସେଇଥିପାଇଁ କି ମୁଁ ପୁରା ବର୍ଷେ ପରେ ଯାଉଛି ମାସକ ପାଇଁ ମୋ ବାପ ଘରକୁ। ଆଉ କୋକୋ ବି ତା ଅଜା ଆଈ ସହିତ ଖେଳିବ। ଏବେ ତାର ଚିହ୍ନିବା ବୟସଟା, ସେ ସମସ୍ତଙ୍କୁ ଚିହ୍ନିବ, ସମସ୍ତଙ୍କର ନିଜର ହେବ। ଅବଭିୟସଲି ସେ ତା ଜେଜେବାପା ଜେଜେମାକୁ ବହୁତ ମିସ୍ କରିବ, କାହିଁକି ନା ସାନ ବେଳୁ ସିଏ ଏଠି ସେମାନଙ୍କ ସହିତ ହିଁ ବଢ଼ିଛି। ତ ଦେଖିବା, ସେଠିକି ଗଲା ପରେ ବି ମୁଁ ଆପଣଙ୍କ ସହିତ ବ୍ଲଗ୍ ସବୁ ସେୟାର କରିବି। ଇଏ ମୋର ଅବସ୍ଥା ଖରାପ କରିଦେଲାଣି। Bye bye guys, bye bye. ସେ ନିଜକୁ ଛୁଇଁକି ଏଠି ଦିଦି ଦିଦି ବୋଲି କହୁଛି। ଭିଡ଼ିଓ ବନ୍ଦ କରିଦଉଛି ଇଏ। ବାଏ କର, ଆମେ ଯିବା। ଆମେ ଚାଲିଲୁ ନବରଙ୍ଗପୁର। Beauty, beautiful baby. No, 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 no. ନିଅ, ଏଇ ପର୍ସଟା ପିନ୍ଧେଇଦେବି, ଆସ। Bye bye. Thank you so much for watching this vlog. ଆଉ ଏତେ ସମୟ ଧରିକି ଆମକୁ ଟଲରେଟ୍ କରିଥିବାରୁ। ଇଏ ମୋତେ ସ୍କ୍ରିନ୍ ସ୍ପେସ୍ ଦଉନି ଗାଇଜ୍। ବାଏ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।